ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ବାଦଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଆପଣମାନେ ଜାଣିଥିବେ କି +3ର ରିଆଡ଼ମିସନ୍ ସାମ୍ସରେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ବା ରିଆଡ଼ମିସନ୍ ଆପ୍ଲାଏଟି ଏଠି ଷ୍ଟାର୍ଟ ହୋଇଯାଇଛି ଆଉ ଏହାର ଲାଷ୍ଟ ଡେଟ୍ଟି 31 ଅଗଷ୍ଟ 2026 ରହିଛି। ତ ବହୁତ ପିଲାଙ୍କର ଡାଉଟ୍ ଥିଲା କି ଆମେ ଯେତେବେଳେ +3ର ରିଆଡ଼ମିସନ୍ ଆପ୍ଲାଏ କରୁଛୁ, ତ ତା ପୂର୍ବରୁ ଲଗ୍ଇନ୍ ବେଳେ ଆମେ କେଉଁ ଇୟର୍ ସିଲେକ୍ଟ କରିବୁ। ତ ଆଜିର ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ଜାଣିବାକୁ ପାଇବେ, ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ଆପଣ ଯେବେ +3ର ରିଆଡ଼ମିସନ୍ ଆପ୍ଲାଏ ବେଳେ ଯେତେବେଳେ ଆପଣ ଏଇଠି ସାମ୍ସକୁ ଆସିବେ, ତ ତାପରେ ଏଇଠି ଆପଣ ଯେତେବେଳେ ଏଇଠି ଡିଗ୍ରୀ ବା +3 ଉପରେ ଏଇଠି କ୍ଲିକ୍ କରିବେ, ତ ତାପରେ ଏଇଠି ଆପଣଙ୍କୁ ରିଆଡ଼ମିସନ୍ ଆପ୍ଲାଏ ପାଇଁ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଫାଷ୍ଟ ଅପସନ୍ଟି ଶୋ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରିବେ ଏଇଭଳି ଭାବରେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ତିନିଟା ଅପସନ୍ ଆପଣଙ୍କୁ ଏଇଠି ଶୋ ହୋଇଯିବ। ଯେମିତିକି ଏଇଠି ଇୟର୍ସରେ ଏଇଠି ଆପଣଙ୍କୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍। ତାଙ୍କ ଭିତରେ ପିଲାଙ୍କର ବହୁତ ଡାଉଟ୍ ଥିଲା କି କେଉଁ ଇୟର୍ଟିକୁ ଆମେ ଏଇଠି ସିଲେକ୍ଟ କରିବୁ। ତ ଆପଣ ଯଦି ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ପାଇଁ ପଢ଼ୁଛନ୍ତି ବା ଆପଣ ବର୍ତ୍ତମାନ ଯଦି +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥାନ୍ତି, ତ ଏଇଠି ଆପଣ +3 ସେକେଣ୍ଡ ଇୟର୍କୁ ରିଆଡ଼ମିସନ୍ କରିବେ। ତେଣୁ ଆପଣ ଏଇଠି ସେକେଣ୍ଡ ଉପରେ ସିଲେକ୍ଟ କରିବେ। ଆଉ ଯଦି ବର୍ତ୍ତମାନ ଆପଣଙ୍କର ଫିଫ୍ଥ ସେମିଷ୍ଟାର ପାଇଁ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ଚାଲିଛି କିମ୍ବା ଏକ୍ଜାମ୍ ପାଇଁ ପଢ଼ୁଥାନ୍ତି, କିମ୍ବା ଆପଣ ଏଇଠି ଯଦି +3 ସେକେଣ୍ଡ ଇୟର୍ରେ ବର୍ତ୍ତମାନ ପଢ଼ୁଛନ୍ତି, ତେବେ ଆପଣ ଏଇଠି +3ର ଥାର୍ଡ଼ ଇୟର୍ ପାଇଁ ଏଇଠି ଆପଣଙ୍କୁ ରିଆଡ଼ମିସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଇଠି ଯେଉଁ ଥାର୍ଡ଼ର ଅପସନ୍ ବା ଥାର୍ଡ଼ ଇୟର୍ର ଅପସନ୍ଟି ଶୋ ହେଉଛି, ଆପଣ ୟାରି ଉପରେ କ୍ଲିକ୍ କରିବେ। ତ ତାପରେ ଏଇଠି ଆପଣ ନିଜର CAF ବା କମନ୍ ଆପ୍ଲିକେସନ୍ ଫର୍ମ +3ର ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ପୂର୍ବରୁ ଆପ୍ଲାଏ ବେଳେ ସାମ୍ସରେ ଯେଉଁ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଥିଲେ, ସେ ମୋବାଇଲ୍ ନମ୍ବରଟିକୁ ଆଉ ପାସୱାର୍ଡ଼ଟିକୁ ଏଇଠି ଦେଇଦେବେ। ତ ତାପରେ ଏଇଠି ଯେଉଁ କ୍ୟାପଚାଟି ଶୋ ହେଉଛି, ସେ କ୍ୟାପଚାଟିକୁ ଦେବେ। ତ ତାପରେ ଆପଣଙ୍କୁ ଯେଉଁ ସାଇନ୍ ଇନ୍ର ଅପସନ୍ଟି ଶୋ ହେଉଛି, ସେ ସାଇନ୍ ଇନ୍ର ଅପସନ୍ଟି ଏଇ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ତ ବହୁତ ପିଲାଙ୍କର ଡାଉଟ୍ ଥିଲା କି ଆମର ଯଦି ଏଇଠି ମୋବାଇଲ୍ ନମ୍ବର ନଥିବ, ତେବେ ଆମେ କ'ଣ କରିବୁ? ତ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ସେ ମୋବାଇଲ୍ ନମ୍ବରଟି ନାହିଁ କିମ୍ବା ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କର ମନେ ନାହିଁ, ତ ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଯେଉଁ ଫରଗଟ୍ ପାସୱାର୍ଡ଼ର ଅପସନ୍ଟି ଶୋ ହେଉଛି, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରିବେ। ତ ୟାରି ଉପରେ କ୍ଲିକ୍ କରିସାରିଲା ପରେ ସେଇଭଳି ଭାବରେ ଯଦି ଆପଣ ବର୍ତ୍ତମାନ ଫାର୍ଷ୍ଟ ଇୟର୍ରେ ପଢ଼ୁଥାନ୍ତି, ତ ଏଇଠି ସେକେଣ୍ଡ ଇୟର୍ ସିଲେକ୍ଟ କରିବେ। ଆଉ ଯଦି ସେକେଣ୍ଡ ଇୟର୍ରେ ପଢ଼ୁଥାନ୍ତି, ରିଆଡ଼ମିସନ୍ ପାଇଁ ଏଇଠି ଥାର୍ଡ଼ ଇୟର୍ ଏଇଠି ସିଲେକ୍ଟ କରିବେ। ତ ଏଇଠି ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର କିନ୍ତୁ ଆପ୍ଲାଏ ବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରଟି ମନେ ଅଛି, ତେବେ ଆପଣ ଏଇଠି ନିଜର ସେ ମୋବାଇଲ୍ ନମ୍ବରଟିକୁ ଦେଇଦିଅନ୍ତୁ। ଆଉ ଆପ୍ଲାଏ ବେଳେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେ ଇମେଲ୍ ଆଇଡ଼ିକୁ ଏଇଠି ଦେଇ ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆଉ ଦୁଇଟା ଠିକି ଆପଣଙ୍କର ଏଇଠି OTP ଯିବ। ତ ସେଇ ତାଙ୍କ ଭିତରୁ ଆପଣ OTPଟିକୁ ଦେଇ ନିଜର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଆଉ ଏଇଠି ଆପଣଙ୍କର ସକ୍ସେସଫୁଲି ଲଗ୍ଇନ୍ କରିପାରିବେ। ତ ଯଦି ଆପଣ ଏଇଠି ଦେଖିପାରୁଥିବେ, ଇୟର୍ ଜାଗାରେ ଆପଣ ଭୁଲ ସିଲେକ୍ଟ କରୁଥିବେ, ତେବେ ଆପଣଙ୍କର ଏଇଠି ଲଗ୍ଇନ୍ ଆପଣ କରିପାରିବେ ନାହିଁ। ତ ଭଲ ଭାବରେ ବୁଝି ଆପଣ ଏଇଠି ନିଜର ପ୍ରୋଫାଇଲ୍ଟିକୁ ଏଇଠି ଲଗ୍ଇନ୍ କରିପାରିବେ। ତ ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ବି ଡାଉଟ୍ ଥିଲେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଏକ ଅପଡ଼େଟ୍ରେ।